ଜାରି ରଖିଥିବା ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାକୁ ମିଳିଛି ଆଉ ଏକ ସଫଳତା। ମଙ୍ଗଳ ପୃଷ୍ଠର ଶବ୍ଦ ସଂଗ୍ରହ କରିବାରେ ସଫଳ ହୋଇଛି। ଲୋହିତ ଗ୍ରହ ମଙ୍ଗଳ ପୃଷ୍ଠରେ ନାସା ଦ୍ୱାରା ପ୍ରେରଣ କରାଯାଇଥିବା ମଙ୍ଗଳଯାନର ରୋଭର ଅବତରଣ ବେଳର ଶବ୍ଦ ସଂଗ୍ରହ କରିଛି ନାସା। ରୋଭର ଦ୍ୱାରା ରେକର୍ଡ ହୋଇଥିବା ଶବ୍ଦକୁ ସାର୍ବଜନୀନ କରାଯାଇଛି। ରିଲିଜ୍ ହୋଇଥିବା 3 ମିନିଟ୍ 25 ସେକେଣ୍ଡର ଭିଡ଼ିଓ କ୍ଲିପିଂସରେ ମଙ୍ଗଳ ପୃଷ୍ଠରେ ରୋଭର ଅବତରଣ କରୁଥିବା ବେଳର ଶବ୍ଦ ରହିଛି। ରୋଭର ମଙ୍ଗଳ ପୃଷ୍ଠର 20 ମିଟର ଉଚ୍ଚରେ ଥିବାବେଳେ ପବନ ବହୁଥିବାର ଶବ୍ଦ ଏଥିରେ ରେକର୍ଡିଂ ହୋଇଛି। ଏହା ସହ ନାସା ରୋଭର ଲ୍ୟାଣ୍ଡିଂ ବେଳର ଅନ୍ୟ ଏକ ଭିଡ଼ିଓ ମଧ୍ୟ ଛାଡ଼ିଛି। ନାସା ପକ୍ଷରୁ କୁହାଯାଇଛି, ରୋଭର ମଙ୍ଗଳ ପୃଷ୍ଠକୁ ଛୁଇଁଲା ବେଳେ ଏହାର ମାଇକ୍ରୋଫୋନ୍ କାମ କରୁନଥିଲା, କିନ୍ତୁ ପୃଷ୍ଠରେ ଅବତରଣ ପରେ ମାଇକ୍ରୋଫୋନ୍ କାମ କରିବାରୁ ଶବ୍ଦ ସଂଗ୍ରହ ସମ୍ଭବ ହୋଇଥିଲା ବୋଲି ରୋଭର ପର୍ସଭେରେନ୍ସ ପ୍ରୋଜେକ୍ଟର ମୁଖ୍ୟ ଇଞ୍ଜିନିୟର ଡେଭ ଗ୍ରୁଏଲ କହିଛନ୍ତି। ନାସାର ଜେଟ୍ ଲାବୋରେଟୋରୀର ନିର୍ଦ୍ଦେଶକ ମାଇକେଲ ୱାଲ୍ଟକିନ୍ କହିଛନ୍ତି, ଏହା ପ୍ରଥମ ଥର ପାଇଁ ହୋଇଛି। ମଙ୍ଗଳ ଗ୍ରହରେ ଅବତରଣ ପରେ କୌଣସି ଘଟଣାକୁ ସଂଗ୍ରହ କରିବାରେ ଆମେ ସଫଳ ହୋଇଛୁ। ତେବେ ପ୍ରଥମ ଥର ପାଇଁ ମଙ୍ଗଳ ପୃଷ୍ଠରେ ରୋଭର ଲ୍ୟାଣ୍ଡିଂ କରିବାର ଭିଡ଼ିଓ ମଙ୍ଗଳ ପୃଷ୍ଠର ଶବ୍ଦ ସଂଗ୍ରହ କରିବାରେ ସଫଳ ହୋଇଛି NASA. Bureau report, Aftab News.